ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଏବେ ଅଛି ଶୈବକ୍ଷେତ୍ର, ପ୍ରତ୍ୟକ୍ଷ ଈଶ୍ୱର, ଡାକିଲେ ଯେଉଁଠି ଓ କରନ୍ତି ଠାକୁର। ଏଇ ପୀଠ ସହିତ ଦ୍ଵାପର ଯୁଗର ରହିଛି। ମୁଁ ଆପଣଙ୍କୁ ସେଇ ଜାଗାରେ ଅଛି। ଶ୍ରୀ ଶ୍ରୀ ସର୍ପେଶ୍ୱରାୟ ନମ। ସର୍ପେଶ୍ୱର ମନ୍ଦିରରେ ମୁଁ ଏବେ ଅଛି ଆଜ୍ଞା। ଏ ସର୍ପେଶ୍ୱର ମନ୍ଦିର ବିଷୟରେ ଆପଣ କେତେ ଶୁଣିଛନ୍ତି, ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରତ୍ୟକ୍ଷ ଦେବତା ଆଠଗଡ଼ରେ ଏହା ଅବସ୍ଥିତ ଆଜ୍ଞା। ବିଶାଳକାୟ ବୃଷଭକୁ ଆପଣମାନେ ପ୍ରଥମେ ଭେଟିବେ ଏବଂ ପ୍ରଣାମ କରିବେ। ଜାଗର ସମୟରେ ବନ୍ଧୁଗଣ ଏଇଠି ବହୁତ ଭିଡ଼ ହୁଏ। ଏଇ ବିଶାଳକାୟ ପରିବେଶ, ପ୍ରଶସ୍ତ ଚଟାଣ, ଜାଗା ଖୁଦ ପକାଇବାକୁ ଆପଣ ଜାଗା ପାଇବେନି ଏ ଜାଗାରେ। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ସର୍ପେଶ୍ୱର। ଏ ମନ୍ଦିର ଭିତରକୁ ଆପଣ ଯେବେ ପ୍ରବେଶ କରିବେ, ସେଇ ମନ୍ଦିର ଭିତରେ ଆପଣ ଯେଉଁ ଲିଙ୍ଗ ଅଛି, ସେ ଲିଙ୍ଗ ପୁରା ପାଣିରେ ବୁଡ଼ିକି ଥିବ ସବୁବେଳେ। ଆଉ ନନାମାନେ ମାନେ ହାତ ପାଣିରେ ହାତ ବୁଡ଼େଇକି ହିଁ ପୂଜା କରନ୍ତି। ଏବଂ ଏଠି ପୂଜା କରିବାର ପଦ୍ଧତି ଟିକେ ନିଆରା। ଆମେ ନନାଙ୍କ ସହିତ କଥା ହେବା, କେମିତି ଏଠି ପୂଜା କରାଯାଏ, କେମିତି ନିଆରା। ଏଠି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣମାନେ ଜାଣିଥିବେ କେଉଁଠି ନା କେଉଁଠି ଡୋରି ବନ୍ଧାଯାଏ, କିନ୍ତୁ ଏଠି ଗୁଆ ବସାଯାଏ। ଆଉ ସେ ଗୁଆଟା ସେଇ ଲିଙ୍ଗଙ୍କ ଯେଉଁ ବୁଡ଼ି ରହିଥିବ ଜଳରେ, ସେ ପାଣିରେ ପକାଯାଏ ଏବଂ ଆପଣ ମନସ୍କାମନା ପୂର୍ଣ୍ଣ ହୋଇଗଲେ ସେଇଠୁ ହାତ ବୁଡ଼େଇ ନନା ସେ ଗୁଆ କାଢ଼ିବେ ଏବଂ ସମର୍ପିତ ଦେବେ ମହାନଦୀରେ। ମହାନଦୀର ଅବବାହିକାରେ ଏ ମନ୍ଦିର ଅବସ୍ଥିତ। ଆପଣଙ୍କୁ ମୁଁ ଦେଖେଇଦେବି। ଏଇ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି, ତା ପଛପଟେ ନଦୀ ରହିଛି ଆଜ୍ଞା।
ଲୋକ କଥା ରହିଛି, ଧବଳେଶ୍ୱରଙ୍କର ସାନ ଭାଇ ହେଉଛନ୍ତି ସର୍ପେଶ୍ୱର। ତେଣୁ ଏ ସମ୍ପର୍କ କେଉଁ ଯୁଗର, କେଉଁ କାଳର, ନିହାତି ଭାବରେ ଆପଣମାନେ ଟିକେ ଆସ।
ମିଲଦେଇର ଶାଶୁଘର ପାଖରେ ଏ ମନ୍ଦିରଟା। ମିଲଦେଇ ଶାଶୁଘର ତ ଆଠଗଡ଼ ଆପଣମାନେ ଜାଣିଥିବେ। ଦେଇ, ଏଠି ମାନେ ଜାଗର ଦିନ ବହୁତ ଭିଡ଼ ହୁଏ ନାଇଁ? କେତେ ଭିଡ଼?
ବହୁତ ଲୋକ।
ତୁ ଆଇଛୁ କେବେ ଜାଗରରେ?
ହଁ, ଏଇ ବର୍ଷ ଆସିଥିଲି, ଆର ବର୍ଷ।
ଆଇଥିଲୁ?
ଦୀପ ଜାଳିକି ଗଲି ରାତି 1ଟାଏ।
ପୁରା ପ୍ରସାଦ ସେବନ ବି ହୋଇଗଲା। ଦର୍ଶକ ବନ୍ଧୁ, ମୁଁ ଏବେ ସର୍ପେଶ୍ୱର ମନ୍ଦିରରେ ଅଛି। ପ୍ରଭୁଙ୍କୁ ନେଇ ଅନେକ ଅକୁହା କଥା, ଅନେକ କିମ୍ବଦନ୍ତୀ, ଲୋକ କଥା, ଗାଥା ଆପଣମାନେ ଶୁଣିଥିବେ। ଏ କଥା କେତେ ସ୍ପଷ୍ଟ ଏବଂ କିଛି ଅଜଣା କଥା ଠାକୁରଙ୍କର ଆବିର୍ଭାବକୁ ନେଇ, କେଉଁ ପ୍ରାଚୀନ ସମୟରୁ ଠାକୁର ଏଠି ଅଛନ୍ତି, ଠାକୁରଙ୍କର ମାହାତ୍ମ୍ୟ ଏବଂ କିମ୍ବଦନ୍ତୀ। ମୋ ସହିତ ଜଣେ ଏଇ ଠାକୁରଙ୍କର ସେବକ ନନା ଜଣେ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଠାକୁରଙ୍କର କିମ୍ବଦନ୍ତୀ କଥା, ଗାଥା ଯାହା ବି ଆପଣଙ୍କ ମନ ଭିତରେ ଅଛି। ନନା ପ୍ରଣାମ।
ହରିଓମ।
ଟିକେ ଆମକୁ ପ୍ରଭୁଙ୍କ ବିଷୟରେ କୁହନ୍ତୁ।
ସର୍ପେଶ୍ୱରୀ ଗଙ୍ଗା ତୀର୍ଥ ମହାନଦୀ ଚ ସଙ୍ଗମಂ ତ୍ରିକୋଣ ଭୂମି ସଂସ୍ଥିତ ତସ୍ୟ ସର୍ପେଶ୍ୱର ଦେବ। ଇଏ ଗୋଟେ ତ୍ରିକୋଣ ଭୂମି। କାରଣ କ'ଣ? ଯୋଡ଼ିଏ ନଦୀର ସଙ୍ଗମସ୍ଥଳୀଟା ହେଉଛି ତ୍ରିକୋଣ ଭୂମି। ସେ ତ୍ରିକୋଣ ଭୂମିରେ ଯେଉଁ ଠାକୁରଙ୍କୁ ଆମେ ଦେଖୁଛେ, ସେ ସର୍ପେଶ୍ୱର। ସେ ସର୍ପେଶ୍ୱର ନାମରେ ନାମିତ କାହିଁକି ହେଲେ? ସତ୍ୟଯୁଗରେ ସୂର୍ଯ୍ୟବଂଶର ଜଣେ ରାଜା ଥିଲେ ନହୁଷ। ବୃତ୍ତାସୁରକୁ ହତ୍ୟା କରିବା ପରେ ଇନ୍ଦ୍ର ବ୍ରହ୍ମ ସିଂହାସନଚ୍ୟୁତ ହେଲେ, ସ୍ୱର୍ଗରାଜ୍ୟ ଅରାଜକ ହେଲା। ସେତେବେଳେ ନାରଦଙ୍କ ପ୍ରବଚନାରେ ନହୁଷଙ୍କୁ ନେଇ ସ୍ୱର୍ଗରେ ଇନ୍ଦ୍ର ସିଂହାସନରେ ବସେଇ ଦିଆଗଲା।
ପର୍ଯ୍ୟାୟକ୍ରମେ ମାନସରୋବରରେ ତପସ୍ୟାରତ ରହିଲେ ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ତପସ୍ୟା କରୁଥିଲେ, ତପସ୍ୟାରେ ସେ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହେଲେ। ମୁକ୍ତ ହେଲା ପରେ ତ ଡାଇରେକ୍ଟ ଆଉ ସିଂହାସନକୁ ଆସିପାରିବେନି, ଜଣେ ରାଜା ଅଛନ୍ତି। ସେଠି ଦେବକୂଟ ମାୟା ରଚନା କରାଗଲା। ଇନ୍ଦ୍ରଙ୍କ ମନରେ ସତୀ ପ୍ରତି ଆସକ୍ତି ଆସିଲା। ସେ ସତୀକି ପାଇବା ପାଇଁ ସବୁବେଳେ ଚେଷ୍ଟା କଲେ। ଚେଷ୍ଟା କରିବା ପରେ ସତୀ ବୃହସ୍ପତିଙ୍କ ପରାମର୍ଶରେ ତାଙ୍କୁ କହିଲେ, ଅବାହନ ବାହନରେ ଯଦି ଆପଣ ଆସିବେ ତାହେଲେ ମୁଁ ଅଙ୍ଗଦାନ କରିବି। ଅବାହନ କିଏ? ଯେ ବାହନ ଯସ୍ୟ ନାସ୍ତି ଅବାହନ। ଦେବତାଙ୍କ ପାଖରେ ଋଷି ବ୍ରାହ୍ମଣ ଏମାନଙ୍କ ବାହକ, ଏ ବାହନ ହେଇପାରିବେନି। ସେଇ ଋଷିମାନଙ୍କ ଦ୍ୱାରା ବିମାନରେ ବସି ଇନ୍ଦ୍ର, ନହୁଷ ରୂପୀ ଇନ୍ଦ୍ର ଆସିଲେ ସଚୀଙ୍କ ପାଖକୁ। ଆସିବା ଭିତରେ ତାଙ୍କ ମନରେ ବାଗ୍ଦେବୀଙ୍କି ଏମିତି ଜାଗ୍ରତ କରିଦିଆଗଲା, ତାଙ୍କ ମନରେ ଚଞ୍ଚଳତା ସୃଷ୍ଟି ହେଲା। ସେ ଉଚ୍ଚାରଣ କଲେ ସର୍ପ। ସର୍ପ ଶବ୍ଦର ଅର୍ଥ ଶୀଘ୍ର ଚାଲ। ସର୍ପ ଉଚ୍ଚାରଣ କରିବା ପରେ ସେଥିରେ ଅଷ୍ଟବକ୍ର ଋଷି ଥିଲେ। ସେ ଋଷିମାନେ କଷ୍ଟ ପାଇବା ଯୋଗୁଁ ସେ କହିଲେ, ଯ ଭାସତି ତମ ଭବତି, ଯାହା କହୁଛ ତମେ ସେଇଆ ହେଇଯାଅ। ସେ ସର୍ପ ଯୋନି ପ୍ରାପ୍ତ ହେଲେ, ବିମାନରୁ ତଳେ ପଡ଼ିଗଲେ। ତାପରେ ଋଷିମାନଙ୍କୁ ବହୁତ ବିନତି କଲା ପରେ ଋଷିମାନେ କହିଲେ, ଯାଅ ତୁମେ ରତ୍ନଗିରି ବା ହିନ୍ଦୋଳ ପାଖରେ ଗୋଟେ ବେଲବଣ ଅଛି, ତା ନାଁ ହେଉଛି ରତ୍ନଗିରି, ସେଠି ଅପେକ୍ଷା କରିବ। ଯେତେବେଳେ କୃଷ୍ଣାର୍ଜୁନ ପାଣ୍ଡବଙ୍କ ସହିତ ଯୁଧିଷ୍ଠିରଙ୍କୁ ଦର୍ଶନ କରିବ, ତେବେ ତମେ ମୁକ୍ତ ହେବ। ଏ କଥା ନେଇ ସିଏ ଆସି ରହିଲେ ରତ୍ନଗିରିରେ। ରତ୍ନଗିରିରେ ଯେତେବେଳେ ରହିଲେ, ଦେବତାଙ୍କର ଜଣେ ରାଜା, ତାଙ୍କ ପାଖକୁ ଗୁପ୍ତ ଗଙ୍ଗାର ଗୋଟିଏ କଣିକା ଆସିଥିଲା, ତାଙ୍କ ପାଖରେ ଥିଲା। ସର୍ପର ଆହାର ହେଲା ଜଳ ଆଉ ପବନ। ସେ ଜଳ ପବନ ପାନ କରି ସେ ସେଠି ରହୁଥିଲେ। ଦିନକର କଥା, ଅଜ୍ଞାତ ବନବାସ ଟାଇମ୍, ଭୀମ ବିଲ୍ୱପତ୍ର ଚୟନ କରିବେ ଶିବ ପୂଜା କରିବା ପାଇଁ ଯୁଧିଷ୍ଠିର। ସେ ବିଲ୍ୱପତ୍ର ଚୟନ କରିବା ପାଇଁ ଯାଇ ସେଇ ବଣରେ ପହଞ୍ଚିଗଲେ। ପହଞ୍ଚି ଯାଇ ଅଜା ଯାଇ ସାଙ୍ଗେ ସାଙ୍ଗେ ଯେତେବେଳେ ବିଲ୍ୱପତ୍ର ଚୟନ କରିଛନ୍ତି, ଇଏ ସର୍ପରୂପେ ନହୁଷ ତାଙ୍କୁ ଦେଖିଲେ। ସେ ରାଜକୀୟ ଭାଷାରେ କହିଲେ ଯେ ବିନା ଅନୁମତିରେ ତମେ କେମିତି ମୋ ଜଙ୍ଗଲରୁ ତମେ ବିଲ୍ୱପତ୍ର ଚୟନ କରୁଛ? ନା ନାଇଁ, ଯୁଧିଷ୍ଠିରଙ୍କର ପାଇଁ ମୁଁ ବିଲ୍ୱପତ୍ର ଚୟନ କରୁଛି। ଏଠିକାର କିଏ ଅଧିପତି ମୁଁ ଜାଣିନାହିଁ, ବା ଯୁଧିଷ୍ଠିରଙ୍କ ଆଜ୍ଞା ଯୋଗୁଁ ମୁଁ ପାଳନ କରୁଛି। ତମେ ଯେକୌଣସି ଜାଗାରୁ ସବୁ ଜିନିଷ ନେଇଯାଇପାରିବ, ଏ କଥା ମୁଁ ଯୁଧିଷ୍ଠିରଙ୍କୁ ପଚାରିବି, କିନ୍ତୁ ଯାଅ ତମେ ବିଲ୍ୱପତ୍ର ଚୟନ କର, ଫେରିଲା ବେଳେ ମୋତେ ସାକ୍ଷାତ କରିଯିବ। ତାପରେ ଭୀମ ବିଲ୍ୱପତ୍ର ଚୟନ କରିସାରିଲେ, ସର୍ପକୁ ଆସି ଦେଖା କଲେ। ସର୍ପ କହିଲା, ହଁ, ଗୋଟିଏ ସର୍ତ୍ତରେ ମୁଁ ତମ ସାଙ୍ଗରେ ଯିବି, ଯୁଧିଷ୍ଠିରଙ୍କୁ ପଚାରିବି। ରାଜା ଜଣେ ରାଜକୀୟ ଭାଷାରେ କଥାବାର୍ତ୍ତା କଲେ। ତାପରେ ଭୀମକୁ ଗୋଟିଏ ସର୍ତ୍ତ ରଖିଲେ, ତମେ ପଛକୁ ଅନେଇବ ନାହିଁ। ସେ ପଛକୁ ଅନେଇଲେନି, ସିଧା ସର୍ପ ବାସିଲେ। ସର୍ପ ଯେତେବେଳେ ଆସିଲେ, ଯେଉଁ ଗୁପ୍ତ ଗଙ୍ଗାର କଣିକାଟି ଥିଲା, ସେ କ'ଣ କରିବ? କହିଲେ, ଇଏ ଯାହାର ସେବା ପାଇଁ ମୁଁ ଆସିଥିଲି ସିଏ ତ ପଳେଇ ଯାଉଛି, ମୁଁ ଆଉ କାହିଁ ରହିବି? ସିଏ ତା ପଛରେ ସେ ପଳେଇ ଆସିଲା। ସାପ ନାଙ୍ଗୁଡ଼ ଭଳି ବଙ୍କା ହେଇକି ଆସିଥିବା ଯୋଗୁଁ ତା ନାଁ ସାପୁଆ ନଦୀ ହେଲା। ସେଠି ମହାନଦୀରେ ମିଶିଗଲା ସେ ଆସି। କିନ୍ତୁ ଏଠି ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ଭୀମ ମହାନଦୀକୁ ଲମ୍ଫ ପ୍ରଦାନ କରିଗଲେ ଆମର ସିଦ୍ଧେଶ୍ୱର। ସେ ପୀଠରେ ପୂଜା କରୁଥିଲେ ଯୁଧିଷ୍ଠିର। ସେ ଯେତେବେଳେ ସେଠିକି ଗଲେ ଭାରି, ଯାଇକି ସାଙ୍ଗେ ସାଙ୍ଗେ ବୁଲିଗଲେ। ସର୍ପ କ'ଣ ବାଲି ଭିତରେ ତ ଜଲ୍ଦି ଯାଇପାରିବ? ସେଠୁ ସେ ଯେତେ ବୁଲି ଯାଇଛି, ସର୍ପ ବୁଲି ଯାଇଛନ୍ତି। ସେ ପୂର୍ବାଭିମୁଖରେ ଯାଇଥିଲେ, ଯେତେବେଳେ ସିଏ ପଶ୍ଚିମାମୁଖୀ ଗଲେ, ଶିବ ପଶ୍ଚିମା, ସର୍ପ ପଶ୍ଚିମାଭିମୁଖୀ ଗଲେ। ସେଠୁ ଯୁଧିଷ୍ଠିର, କୃଷ୍ଣ, ଅର୍ଜୁନ ସମସ୍ତେ ଏଠିକି ଆସିଲେ। ତାଙ୍କୁ ଦର୍ଶନ କରି ସର୍ପଯୋନିରୁ ମୁକ୍ତି ପାଇଲା କିଏ? ନହୁଷ। ନହୁଷ ଯେତେବେଳେ ମୁକ୍ତି ପାଇଗଲେ, ସେ କହିଲେ, ଏ ପୀଠରେ କିଛି ମହତ୍ଵ ଅଛି। ଆକାଂକ୍ଷାକୁ ରଖି ଯେତେବେଳେ ପୀଠରେ ଆଉ ଖୋଜିଲେ, ଏ ଲିଙ୍ଗକୁ ପାଇଲେ। ତାକୁ ସର୍ପେଶ୍ୱର ନାମରେ ନାମିତ କରି, ସର୍ପଯୋନିରୁ ନହୁଷ ମୁକ୍ତି ହୋଇଥିବା ଯୋଗୁଁ ସର୍ପେଶ୍ୱର ନାମରେ ନାମିତ କରି ପୂଜା ଅର୍ଚ୍ଚନା କରି ସେ ପ୍ରତ୍ୟାବର୍ତ୍ତନ କଲେ। ସେଇ କାଳରୁ ଏଠି ସର୍ପେଶ୍ୱର ନାମରେ ପୂଜିତ ହେଉଛନ୍ତି। ଏଙ୍କ ଦ୍ୱାରା ବହୁତ ରୋଗୀ ଯାହା ଯିଏ ଯାହା ବାଞ୍ଛା କରିଛି ସେ ଫଳପ୍ରାପ୍ତି ହେଇଛି। କାରଣ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଲେ ସେ ଆମକୁ ଫଳ ଦେବେ।
ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛେ, ଠାକୁରଙ୍କ ପାଖରେ ଆଖିଟା ବୁଜିଦେବା ଦରକାର। ଠାକୁରଙ୍କୁ ଆମେ ଦେଖିବା ଦରକାର ନାହିଁ। ଠାକୁରଙ୍କୁ ଆମକୁ ଦେଖିବାକୁ ହେଲେ ଆମେ ଠାକୁରଙ୍କ ପାଖରେ ଆଖି ବନ୍ଦ କରି ଯେଉଁ 2 ମିନିଟ୍ ବସିବା, ସେ ଠାକୁରଙ୍କ ଦୃଷ୍ଟିଟା ଆମ ଉପରେ ପଡ଼ିବ। ଆମେ ଯେତେବେଳେ ଠାକୁରଙ୍କ ଉପରେ ଦୃଷ୍ଟି ପକାଇବା, ଠାକୁରଙ୍କ ଦୃଷ୍ଟି ଆମ ଉପରେ ପଡ଼ିବନି। ସେ ଯୋଗୁଁ ସମସ୍ତେ ଠାକୁରଙ୍କ ପାଖରେ 108 ହେଇଯାଅ। ଏହାର ମାନେ ତମ ଶରୀରଟା 3.5 ହାତ, ତମ ଆଙ୍ଗୁଳିରେ ତମ ହାତଟା ହେଲା 24 ଆଙ୍ଗୁଳ। ସେ 24 ଆଙ୍ଗୁଳକୁ 108 କର, କାରଣ ତମ 3.5 ହାତଟା ହେଲା 84 ଆଙ୍ଗୁଳ। ଠାକୁରଙ୍କ ପାଖକୁ ଯେତେବେଳେ ଯାଅ, ହାତକୁ ଟେକି ଦିଅ, ଯୋଡ଼ି ଦିଅ, ତାଙ୍କ ପାଖରେ ସମର୍ପିତ ହେଇଯାଅ, ଠାକୁର ନିଶ୍ଚିତ ତମ କଥା ବୁଝିବେ।
ଫ୍ରେଣ୍ଡସ୍, ଏବେ ମହାତ୍ମା ଯାହା ସବୁ କହିଲେ ଆପଣମାନେ ନିହାତି ଶୁଣିବେ। ଠାକୁରଙ୍କର କେମିତି ଏଠି ଆବିର୍ଭାବ ହେଲା, କେଉଁ କାଳରୁ ଏଠି ପୂଜା ପାଉଛନ୍ତି ଏବଂ ଠାକୁରଙ୍କର ଯାହା ବି କିମ୍ବଦନ୍ତୀ ଅଛି ସେ କହିଲେ ଏବଂ ଆମକୁ ଶେଷରେ ଗୋଟିଏ ବାର୍ତ୍ତା ଦେଲେ, କେମିତି ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରାଯିବ ଏବଂ କେମିତି ଆମ କଥାକୁ ତୁରନ୍ତ ଭାବରେ ଠାକୁର ଗ୍ରହଣ କରିବେ। ଆଖି ବୁଜି ସମଗ୍ର ଭାବରେ ଶରୀରକୁ ଠାକୁରଙ୍କ ପାଦପଦ୍ମରେ କେମିତି ଆମେ ଭୂମିଷ୍ଠ ଲୀନ କରିଦେବା। ତେଣୁ ଆପଣମାନେ ଯଦି ବି କେବେ ଏଠିକି ଆସିନାହାନ୍ତି, ଆଠଗଡ଼ ସର୍ପେଶ୍ୱର ମନ୍ଦିରକୁ ଆସନ୍ତୁ ଏବଂ ଦେଖିବେ ମନ୍ଦିରର ଯେଉଁ ଆଭିମୁଖ୍ୟ, ମନ୍ଦିରର ଯେଉଁ ପରିଧି ଆପଣଙ୍କୁ ନିହାତି ଭାବରେ ଆକୃଷ୍ଟ କରିବ। ଭଗବାନଙ୍କ ବିଗ୍ରହ ତ କହିଲେ ନ ସରେ, ଆଖିକି ନ ଦେଖିଲେ ବିଶ୍ୱାସ କରିହେବନି। ତେଣୁ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ରହିଲି, ଧନ୍ୟବାଦ।